ଆମ ଆଗରେ ବି ଚାରି ଜଣ ବସିକି ଯାଉଛୁ ଆଉ ମୋତେ ଆଗ ସିଟ୍ ମିଳିଛି। ଆଜି ଏକଲା ଟେଣ୍ଟ କରିକି ରହିବି। ତ ଭାଇ ଭାବୁଥାଅ ମୋ ସାହସ, ମାନେ ଆଫ୍ରିକାରେ ଆସିକି ଏକଲା ଟେଣ୍ଟ। ସୋ ଆପଣଙ୍କ ଭାଇ ମୁଣ୍ଡରେ ନଡ଼ିଆ ତେଲ ଲଗେଇକି ରେଡି ହେଇକି ଜର୍ଣ୍ଣି ପାଇଁ ପଳେଇ ଆସିଛି। ତ ଏଇନା ହେଉଛି ସକାଳର ଏଠି 12ଟା, ମାନେ ସକାଳ ମାନେ ଦ୍ୱିପହର ହେଇଯିବ, 11:30 ହେଲା। ଆଉ ଲାଷ୍ଟ ଭିଡ଼ିଓ ଯେମିତି ସାପ ଭିଡ଼ିଓ ଦେଖୁଥିଲେ, ସେଠୁ ରାତି ରାତି ଭିତରେ ମୁଁ ଟ୍ରାଭେଲିଂ କରିକି 700 କିଲୋମିଟର, 800 କିଲୋମିଟର ଆଉ ଗୋଟେ ଜାଗାକୁ ପଳେଇ ଆସିଛି, ଯୋଉଠୁ ଯାଇଥିଲେ ଅରୁସା। ଏଇଠୁ ଯିବି ମୁଁ ହେଉଛି ଏଇନା ବସ୍ ଧରୁଛି, ଏଇଠି ମୋ ବସ୍ ଅଛି, ଯାଉଛି ମୁଁ କାରାତା ବୋଲି ଗୋଟେ ଜାଗା ଅଛି, କାରାତା ୟା କାରାତ। ଏପଟେ ଦେଖ ଏମିତି କିଛି ମାହୋଲ ଅଛି, ଲୋକମାନେ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି। ତ ଏଇଠି ମୋ ବସ୍ ଅଛି, ସାମାନ ଫାମାନ ଉପରେ ରଖିଦେଲି। ଆଉ ଏଇଠି ବହୁତ ନଏଜ୍ ଅଛି, ତ ସେଇଟା ହିଁ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ମୁଁ ପୁରା ଭଲ ଅଛି। ଚାଲ ଆଜି ଟ୍ରାଭେଲିଂ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖ ଏମିତି ଭିଡ଼ ଲାଗିଛି। ତ ଆଜିକା ଜର୍ଣ୍ଣି ବହୁତ ହି ଇଣ୍ଟରେଷ୍ଟିଂ ହବ। ତ ଚାଲ ବସ୍ରେ ବସେ, ଏବେ ସିଟ୍ ମିଳୁଛି କି ନାହିଁ। ଏ ଭାଇରେ କି ଭିଡ଼! ଭାଇନା ମାନେ ଟିକେ ସାଇଡ୍ ଦିଅ।
Saidi.
Side.
Saidi.
Side ଦିଅ, ସାଇଡ୍ ଦିଅ। ହଁ ବସ୍। ଏଇଠି ଆକ୍ଚୁଆଲି ଗାଡ଼ି ଫୁଲ୍ ହେଇଯାଇଛି। ଏଇ ଯୋଉ ମଝିରେ ବି ଏଠି ସିଟ୍ ଥାଏ, ଏଠି ଦି ଜଣ ବସିବେ, ଏଠି ଜଣେ ବସିବ, ମଝିରେ ଏଇଟାକୁ ବି ବସିପାରିବେ ଆପଣ। ତ ଏଇଥିରେ ବସିକି ଯାଇତେ ହବ। ଆଉ ତ ମୋ ପାଇଁ ଗୋଟେ ମିନି ସିଟ୍ ରେଡି କରିଦେଇଛି ମୁଁ, ତ ଏଇଠି ବସିକି ଯିବି। ସୋ ଫାଇନାଲି ଆସିକି ବସିଯାଇଛି, ମୋ ପାଖରେ ଭାଇମାନେ ବସିଛନ୍ତି। ଆଉ ଆକ୍ଚୁଆଲି ଆମ ଓଡ଼ିଶାରେ ତ ଏତେ ଭିଡ଼ ନେଇକି ଯାଆନ୍ତିନି, ଆଉ ଏଠି ତିନି ଜଣ ବସିବା ଜାଗାରେ ପାଞ୍ଚ ଜଣକୁ ବସେଇକି ନେଇକି ଯାଆନ୍ତି ମଝି ସିଟ୍ ଗୁଡ଼ାରେ ପୁରା ଭର୍ତ୍ତି କରିକି। ତ ଏଇନା ମୋତେ 3 ଘଣ୍ଟା ଜର୍ଣ୍ଣି ଏମିତି ହିଁ କରିକି ଯାଇତେ ହବ। ଆଉ ଏଠି ପୁରା ସବୁ ଗାଡ଼ିରେ ଆପଣ ଦେଖିବେ ଟିଭି ଚାଲିଥିବ, ମ୍ୟୁଜିକ୍ ଚାଲିଥିବ। ଆଉ ଗାଡ଼ିର ଯୋଉ ଭଡ଼ା ଦେଇଛି 600 ସିଲିଂ, ତାଞ୍ଜାନିଆ ସିଲିଂ ଦେଇଛି। ଆଉ ଏପଟେ ଦେଖ ପୁରା ଲୋକ ଫୁଲ୍, ସିଆଡ଼େ ପୁରା ଲାଷ୍ଟ ଯାଏ। ଆଉ ଚାଲ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା, କାରାତୁ ପହଞ୍ଚିବା, କାରାତୁ ୟା କାରାତୁ। ଆସିକି ମୁଁ କାରୋତାରେ ପହଞ୍ଚି ଯାଇଛି। ଆଉ ଏଠି ପହଞ୍ଚିଲା ମାତ୍ରେ ଆପଣ ଦେଖିପାରୁଥିବେ ମୋ ପଛ ଆଡ଼ରେ ଯୋଉ କଲର ଅଛି, ୱେଦର ଅଛି, ଏଠି ଚେଞ୍ଜ ହେଇଯାଇଛି। ଧୀରେ ଧୀରେ ଆମେ ବହୁତ ହି ଡ୍ରାଏ ଏରିଆକୁ ଏଇନା ଯିବା, ଯୋଉଠିକି ଟୋଟାଲି ପାଣି ନାହିଁ। ଏଇଠି ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ଲାଲିଆ ଲାଲିଆ ଘର ଦେଖିବେ, ସବୁ ଲାଲିଆ। ସେପଟେ ଯେତେ ସାରା ଘର ଅଛି ଆପଣ ଦେଖିପାରୁଥିବେ ଲାଲିଆ ଅଛି। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କ'ଣ ନୋଟିସ୍ କଲେ ତ ଦିଟା ରାସ୍ତାରେ ମୁଁ ପେଟ୍ରୋଲ ପମ୍ପ ପାରେଇକି ଆସିଲି, ଦିଟା ପେଟ୍ରୋଲ ପମ୍ପ, ଦିଟା ଯାକ ପେଟ୍ରୋଲ ପମ୍ପରେ ଏମିତି ଓମ୍ ଲେଖା ହେଇଥିଲା। ଭାବୁଛି ଇଣ୍ଡିଆନ ଲୋକମାନେ ଏଠି ଆସିକି ପେଟ୍ରୋଲ ପମ୍ପ କରିଛନ୍ତି ବୋଧେ, ମୁଁ ଜାଣିନି, କନଫର୍ମ ନୁହଁ, ବଟ୍ ଲାଗୁଛି ମତେ ସେମିତି। ଆଉ ଏଇ ଏରିଆଟା ଦେଖ, ସବୁଆଡ଼େ ପୁରା କେତେ ଲାଲ, ଧୂଳି ଉଡ଼ିକି ବାର ବାଜି ଯାଇଛି ପୁରା ସିଆଡ଼େ ଦେଖ। ତ ଏଇନା ଏଇଠି ମୁଁ ବସ୍ ଷ୍ଟପ୍ ଏଇନା ଖୋଜିବି, ବସ୍ ଷ୍ଟପ୍ ଖୋଜିକି ଏଇଠୁ ଆଉ ଗୋଟେ ଜାଗା ଯିବି। ସେ ଜାଗାର ନାଁଟା ମୁଁ ଭୁଲି ଯାଇଛି, ଲେଖିକି ରଖିଛି, ଦେଖେ ଖୋଜେ। ଆଉ ଲଞ୍ଚ ବି ଆମର ହେଇନି, ତ ଏଇନା ଦେଖିବା ଲଞ୍ଚ କରିବା। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି ଦେଖନ୍ତୁ। ଆଉ ଏଇ ଜାଗାର ନାଁ ହେଲା କରାତୁ।
Za gorofani. Eh, anda gorofani. Eh, huyo hapa. Tamlipa buku huyu. Kabisa tote ya mamola.
ଆଉ ଏଇଠି ଗୋଟେ ବାଇକ୍ ଅଛି ଦେଖ, ଏଇଠି ଆରାମସେ ହାତ ପୁରେଇକି ତମେ ଗାଡ଼ି ଚଲେଇ ପାରିବ। ଏଇଟା ପୁରା ଗ୍ଲୋଭ୍ସ ଭଳିଆ କରିକି ରଖିଛି ଦି ସାଇଡ୍ର ଦିଟା। ତ ଇଏ ମତେ ଛାଡ଼ିତେ ଯିବ ଏଇନା। ଚାଲ ଭାଇ, ଗାଡ଼ି ଏଇଟା ଗୋଟେ 10 mm ରଡ୍ରେ ଗୋଟେ ୱେଲ୍ଡିଂ କରିଦେଇଛି, ତା ଲାଇଟ୍ ଫାଇଟ୍ ଯେମିତି ଭାଙ୍ଗିବନି। ଆଉ ହାତ ପୁରେଇ ଦେଇ କେମିତି କରିଛି ଦେଖ, ପୁରା ହେଭି ଯୁଗାଡ଼ ଅଛି ରେ ଭାଇ। ତ ଫାଇନାଲି ମୁଁ ବସ୍ ଷ୍ଟପ୍ରେ ପହଞ୍ଚିଛି, ଆପଣ ଦେଖିପାରୁଥିବେ ଏଇଟା ଆରାଉଣ୍ଡ ବସ୍ ଷ୍ଟପ୍। ଏଠି ଗୋଟେ ଗାଡ଼ି ଅଛି, ଏଗୁଡ଼ାରେ ସବୁ ଟେକର ଅଛି, ଦେଖିପାରୁଥିବେ ଏଠି ପୁରା ଲୋଡ୍ ହେଇକି ଗାଁକୁ ମାଲ ଯାଉଛି। ଏପଟେ କିଛି ଦୋକାନ ଅଛି। ଆଉ ଏଇଠି ଦେଖ କେତେ ଇଣ୍ଟରେଷ୍ଟିଂ ଟେକର ଅଛି ଏଇଟା, ଏଇ ଗୋଟା ଗାଡ଼ି। ଆଉ ମୋ ଗାଡ଼ି ଯୋଉଟା ଆପଣ ଦେଖୁଛନ୍ତି ଏଇ ପଛରେ, ଏଇ ଗାଡ଼ିରେ ମୁଁ ଯିବି। ଏଇ ଯୋଉଟା ହେଉଛି ମୋ ଗାଡ଼ି। ଏଇଠି ଏମିତିକା ପୁରୁଣା ଟେକର ଆମର ଯେମିତି ଯାଏ ଗାଁରେ, ସେମିତିକା ହିଁ ଗାଡ଼ି ଅଛି। ଆଉ ଏଇଠି ଦୁଇଟା ଗାଡ଼ି ଅଛି ଦେଖନ୍ତୁ। ଆଉ ଏଇଟା ଯିବ ଯେ ଏଇଟା ଲେଟ୍ରେ ଅଛି, ବଟ୍ ମୁଁ ଏଇନା ଏଇ ଗାଡ଼ିରେ ଯିବି। ତ ଉପରେ ପାଣି ଫାଣି କ'ଣ ସବୁ ନଦୀକି ନେଉଛନ୍ତି ଭାଇ। ଏଇନା ଜର୍ଣ୍ଣି ପୁରା ଇଣ୍ଟରେଷ୍ଟିଂ, ପୁରା ଧୂଳି ଉଡ଼ିବ ପୁରା ଦି ସାଇଡ୍ରେ, ପୁରା ଧୂଳି ମାନେ ଯେମିତି ଧୂଆଁ ବାହାରେନି ରକେଟରୁ, ସେମିତି ଧୂଳି ଉଡ଼େଇକି ଯିବେ। ଦେଖିପାରୁଛନ୍ତି କେମିତି ଲାଲିଆ ଲାଲିଆ ହେଇଛି ଗାଡ଼ିଟା। ତ ଚାଲ, ତ ଏଇଠୁ ଟିକେ କଦଳୀ କିଣିଦେବା, ଖାଇଦେବା। ଆଉ ଏଇଠି ତ କିଛି ଏଇନା ଖାଇବା ପାଇଁ ମିଳିବନି, କଦଳୀ ଖାଇକି ଆଡ଼ଜଷ୍ଟ କରିବା। ଆଉ ଗିଭ୍ ମି। ଏଠି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଏଠି ସବୁ ଗାଡ଼ି ଗୁଡ଼ାକୁ ଧକ୍କା ମାରିକି ଷ୍ଟାର୍ଟ କରାହେଉଛି, ମାନେ ଠେଲିକି। ପୁରା ପୁରୁଣା ହେଇଗଲାଣି ନା। ଆମ ସେପଟେ ହେଇଥିଲେ ଗାଡ଼ି ଗୁଡ଼ା ବ୍ୟାନ୍ କରିଦେଇଥାନ୍ତେ, ବଟ୍ ଏଠି ଚାଲିଛି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ଆକ୍ଚୁଆଲିରେ, ସେଠି ନା ଆପଣଙ୍କୁ ଖାଇତେ ମିଳିବ ନା ପିଇତେ ମିଳିବ। ତ ଆପଣ ଧର କେବେ ବି ସେଠିକି ଆସୁଛନ୍ତି, ସେ ଏରିଆ ଯେଉଁ ମୁଁ ଯାଉଛି ହାଜାବି ଟ୍ରାଇବ୍କୁ ଦେଖା କରିବା ପାଇଁ, ତ ସେଠି ଆପଣ ଏଇଠୁ ହିଁ ଖାଇବା ନେଇକି ଯାଇତେ ପଡ଼ିବ। ଆଉ ମୁଁ ତ ଖାଇବା ନେଇକି ଯାଉନି, ବଟ୍ ଦେଖିବା ଆଉ କ'ଣ ହେଉଛି। କିନ୍ତୁ ମୋ ପାଖରେ ଚୁଡ଼ା ଫୁଡ଼ା ଅଛି, ଆଡ଼ଜଷ୍ଟ କରିଦେବି। ତ ଚାଲ, ଏଇନା ପୁରା ଧୂଳି ଉଡ଼ିବ, ଧୂଳି ଉଡ଼େଇ ଉଡ଼େଇକା ଯିବା। ରେଡ଼ି ଫର୍ ଧୂଳି। ଆଉ ଆମ ଆଗରେ ବି ଚାରି ଜଣ ବସିକି ଯାଉଛୁ, ଆଉ ମୋତେ ଆଗ ସିଟ୍ ମିଳିଛି। ତ ଚାଲ। ତ ଏଇଠି ମୋ ଗାଡ଼ି ଅଛି, ଆଉ ଏଇନା ଆସିକି ଏଇଠି ପହଞ୍ଚିଲି। ତ ଏଇଠି ମୋ ଚାରିପଟେ ଆପଣ ଦେଖିପାରୁଥିବେ କିଛି ନାହିଁ, ମାନେ ପୁରା ଡ୍ରାଏ ଏରିଆ, ପୁରା ଡ୍ରାଏ। ଦେଖ, ପୁରା ଶୁଖିଲା ଏରିଆ। ମୋତେ ଲାଗୁଛି ମୁଁ ଅଧା ରାଜସ୍ଥାନକୁ ପଳେଇ ଆସିଛି। ଖାଲି ଉଟ ଦେଖାଇଗଲେ ରାଜସ୍ଥାନ ହେଇଯିବ ଏଇଟା। ତ ମୁଁ ଏଇନା କ୍ୟାମ୍ପଟା ଖୋଜେ, ମୋ କ୍ୟାମ୍ପ ଏରିଆ କୋଉଠି ଅଛି, ଚାଲ। ଫାଇନାଲି ମୁଁ ମୋ କ୍ୟାମ୍ପ ଏରିଆକୁ ପଳେଇ ଆସିଛି। ଏଇଟା ହେଲା କ୍ୟାମ୍ପ ଏରିଆ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଠି ମୋ ଟେଣ୍ଟ ଲାଗିବ ଏଇ ଆଡ଼ରେ କେଉଁଠି। ଲାଷ୍ଟ ଟାଇମ୍ ମୁଁ ସେଇଠି ଟେଣ୍ଟ ଲଗେଇଥିଲି, ଆଉ ଆଜି ଦେଖୁଛି କେଉଁଠି ଟେଣ୍ଟ ଲଗେଇବି। କଣ୍ଟା କଣ୍ଟା ଗଛ ଲଗାଇଛି, ଗଛର ନାଁଟା କମେଣ୍ଟ କରିବେ, ମୁଁ ଭୁଲି ଯାଇଥିଲି। କେନିଆନ୍ କ'ଣ ଗୋଟେ କୁହନ୍ତି ଏଇଟାକୁ କେନିଆରେ, ବଟ୍ ଏଠି କ'ଣ କୁହନ୍ତି ମୁଁ ଜାଣିନି। ଏଇ ଯେଉଁ କଣ୍ଟା ଗଛ ମୋ ପଛଆଡ଼େ ଦେଖୁଛନ୍ତି, ଆଉ ଏଠି ବହୁତ ହି କଣ୍ଟା ପଡ଼େ। ଆଉ ଏଇଟା ଫେଭରେଟ୍ ଫୁଡ଼୍ ହେଉଛି ଜେରାଫ ମାନଙ୍କର ଫେଭରେଟ୍ ଫୁଡ଼୍ ଏଇଟା। ଆଉ ମୋ କ୍ୟାମ୍ପ ଏରିଆ ଧର କହିବି, ଏଇଟା ହେଉଛି ଏଇଠି ଟେଣ୍ଟ କ୍ୟାମ୍ପ ମରା ହୁଏ, ଆଉ ସେଇଠି ବୋନ୍ ଫାୟାର ହୁଏ, ଯେଉଁ କାଠ ଏଇଠି ରଖା ହେଇଛି ଦେଖିପାରୁଥିବେ ଏଇଠି। ଆଉ ଏରିଆରେ ବହୁତ ସାରା ଯେତେବେଳେ ଟୁରିଷ୍ଟ ଟାଇମ୍ ଥାଏ, ବହୁତ ସାରା ଟୁରିଷ୍ଟ ଏଇଠି ରୁହନ୍ତି। ଆଉ ଏଇଟା ହେଉଛି କ'ଣ, ଏଇଠି ମାନେ ଏଇଠି ତ କରେଣ୍ଟ ନାହିଁ କି କିଛି ନାହିଁ, ତ ଏଇଠି ରାତି ହେଲେ ଇନଭର୍ଟର ଟିକେ ଥାଏ, ତ ଏଇ ବ୍ୟାଟେରୀରେ ଚାର୍ଜ ହୁଏ। ଏଠି ଫ୍ରିଜ୍ ଅଛି, ଏଠି ଖାଇବା ଫାଇବା ସବୁ ବସିକି ଖାଇପାରିବେ। ଏଠି ଟିଭି ଗୋଟେ ଲାଗିଛି, ଆଉ ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇନା ଯିବା ଏପଟେ, ଏପଟେ କିଚେନ୍ ଅଛି। ତ ଏଇଟା ହେଉଛି କିଚେନ୍ ଏରିଆ। ଏଇଠି ପାଣି ଆସେ, ଏଇଠି ପାଣି ରଖିଛନ୍ତି, ଏଇଠି ପାଣି ଆପଣ ଇଏ କରିପାରିବେ। ଆଉ ଏଇଟା ହେଉଛି କିଚେନ୍ ଏରିଆ। ଏଇଠି ରୋଷେଇ ଫୋଷେଇ କରିକି ଏଇଠି ଯେଉଁଟା ଅଛି, ଏଇଟା ୟାଙ୍ଗା ଚୋମା, ଯେଉଁ ମାଂସ ପୋଡ଼ିବା ପାଇଁ ଏଇଟା ରଖିଛନ୍ତି। ଆଉ ଏଇନା ଟୁରିଷ୍ଟ ନାହାନ୍ତି ତ, ମାନେ ସବୁ ଶୋଇଛନ୍ତି। Hello, you remember me? You remember me?
Yeah.
Yeah? Yes, I come back.
Karibu.
Asante, asante.
Karibu sana.
Yes, sana. Karibu sana. ଏ ଛୁଆ ଆକ୍ଚୁଆଲି ମୋତେ ଚିହ୍ନିଛି। ହାଇ ମାମो ଆର থেকে ଆସିଥିଲି। Okay, make my tent.
Yeah.
I want to tent.
Tent.
Pitch my tent, okay. ତ ଏଇଟା କିଚେନ୍ ଏରିଆ ଅଛି। ମୁଁ ରୋଷେଇ ଫୋଷେଇ ଆଗରୁ କରେ, ତ ଏଇଠି ଗ୍ୟାସ୍ ଫେସ୍ ନାହିଁ, ମୁଁ କେମିତି ରୋଷେଇ କରିବି? କୋଇଲା ବି ନାହିଁ। ଦେଖିବା ପଚାରୁଛି। ଆଉ ଏଠି ହୋଟେଲ ନାହିଁ କି କିଛି ନାହିଁ। ତ ଏଇଟା ଥିଲା କିଚେନ୍। ତ ଆପଣଙ୍କୁ ଦେଖାଉଛି ସେପଟ ଏରିଆଟା ଆଉ ଟିକେ। ତ ଏଠି ଯେଉଁମାନେ ଆସନ୍ତି ଆକ୍ଚୁଆଲି ଏମିତି ଏଠି ହୋଟେଲ ପାଇବେନି, କିଛି ପାଇବେନି। ଏଠି ଆପଣଙ୍କୁ ପର୍ସନାଲ ଧର ଟେଣ୍ଟ ନେଇକି ଆସୁଛନ୍ତି, ଟେଣ୍ଟ ବାନ୍ଧିକି ରହିବେ, ନହେଲେ ଆପଣଙ୍କୁ କ'ଣ ଇଏ କରତେ ହେବ, ମାନେ ଏଠି ଟେଣ୍ଟ ଭଡ଼ା ନେଇକି କରତେ ହେବ। $10 ଲେଖା ନିଅନ୍ତି। ମୁଁ ନିଜେ ଟେଣ୍ଟ ପକେଇଥିଲି, $10 ନେଇଥିଲେ, ଏଇଠି ବୋଧେ $15 ଖଣ୍ଡେ ନେବେ। ଆଉ ଏଇଟା ଅଛି ଲାଟ୍ରିନ୍ ବାଥରୁମ୍ଟା ଭଲ ଅଛି ଏଇଠି, ଏଇ ଦୁଇ ସାଇଡ଼୍ରେ, ଆଉ ମାନେ ମେଲ୍ ଫିମେଲ୍ ଅଲଗା ଅଲଗା କରାହେଇଛି। ଆଉ ଏପଟେ ଯେଉଁଠି ଧର ଖାଇବା ଫାଇବା, ଯେଉଁ ଗେଷ୍ଟ ମାନେ ବେଳେବେଳେ ବହୁତ ସାରା ଗେଷ୍ଟ ହେଇଯାଆନ୍ତି ନା, ତ ସେତେବେଳେ ଏଇଠି ଦେଖିବା, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଏଇ ଏରିଆଟା ଖାଲି ଏରିଆ। ଏଠି ବି ଟେଣ୍ଟ ବନ୍ଧା ହୁଏ, ପୁରା ଲୋକ ଫୁଲ୍ ହୁଅନ୍ତି। ଆଉ ଏଇଟା ହେଉଛି ଖାଇବା, ମାନେ ଲଞ୍ଚ ଫଞ୍ଚ ଡିନର ପାଇଁ ଏଇଟା ଏରିଆଟା ଅଛି। ଏଠି ଲାଇଟ୍ ତ ନଥାଏ, ଏଠି ଲଣ୍ଠନ ଫଣ୍ଠନ ଲଗା ହେଇଛି ଦେଖନ୍ତୁ। ଏଇଠି ଖାଇବା ପିଇବା। ଆଉ ଏଇ ଯେଉଁ ଚେୟାର ଆପଣ ଦେଖୁଛନ୍ତି, ଏଇଗୁଡ଼ା ସବୁ ମାନେ କାଠରେ ତିଆରି ହେଇଛି, ପ୍ଲସ୍ ଏଇ ଯେଉଁଟା ଦେଖୁଛନ୍ତି ଛେଳି ଚମଡ଼ା। ତ ଏଠି ଏମିତି ଟ୍ରାଡିସନାଲ ଷ୍ଟାଇଲରେ ହିଁ ସବୁ ଚେୟାର ଗୁଡ଼ା ବନାନ୍ତି, ବହୁତ ସୁନ୍ଦର ଥାଏ ଏଗୁଡ଼ା ଦେଖନ୍ତୁ। ତ ମୋ କ୍ୟାମ୍ପ ବନ୍ଧା ଷ୍ଟାର୍ଟ ହେଇଗଲା ଏଇଠି। ଆଉ ଏଇଟା ମୁଁ ଦେଉଛି, ଏଇଟା ହେଉଛି $20, କାହିଁକିନା ମୋ ପାଖରେ ଟେଣ୍ଟ ନାହିଁ। ନିଜ ଟେଣ୍ଟ ଥିଲେ $10ରେ ହେଇଯାଇଥାନ୍ତା। ତ ମାନେ ଏଇନା ଟେଣ୍ଟ ରେଡ଼ି କରିବେ ମୋର। ଆଉ ମୁଁ ଏଇ ଏରିଆରେ ଏକଲା ଟେଣ୍ଟ, ଆଜି ଏକଲା ଟେଣ୍ଟ କରିକି ରହିବି। ତ ଭାଇ ଭାବୁଥାଅ ମୋ ସାହସ, ମାନେ ଆଫ୍ରିକାରେ ଆସିକି ଏକଲା ଟେଣ୍ଟ କରୁଛି। ମୋ ଟେଣ୍ଟ ରେଡ଼ି ହେଇଗଲା, ଏବେ ଯିବା। ସନସେଟ୍ ହେଲେ ବ୍ୟାଗ୍ ଫ୍ୟାଗ୍ ଭିତରେ ରଖିବା, ସନସେଟ୍ ହେଲେ ଯିବା ଲେକ୍ ଦେଖିବା ପାଇଁ। ଆପଣଙ୍କୁ ଦେଖିବେ ଲେକ୍ର ସନସେଟ୍ ଭ୍ୟୁ ଏତେ ମସ୍ତ ଥାଏ, ସେଠି ଦେଖିବା। ସେଠି ଫିସିଂ କରୁଥିବା ଲୋକ ବି ଥିବେ, ସେଟାକୁ ବି ଦେଖିବେ ମାଛ କେମିତି ଧରନ୍ତି। ଆଉ ତାପରେ ଆମେ ପାଣି ଫାଣି ନେଇକି ଆଜି ରାତିରେ ଏଠି ଷ୍ଟେ କରିବା ନା କରିବା। ତ ଆଗେ ଯିବା ଚାଲ ଲେକ୍କୁ। ତ।
ତ ଫାଇନାଲି ମୁଁ ଲେକ୍ କତିକି ପଳେଇ ଆସିଛି। ଆଗରେ ସନସେଟ୍ ହେଉଛି। ଆଉ ଏଇ ଯେଉଁ ବୁରା ଅଛି, ଏଥିରେ ଆକ୍ଚୁଆଲି ପୁରା ଶୁଖୁଆ ଅଛନ୍ତି। ଟ୍ରକ୍ ଟ୍ରକ୍ ଶୁଖୁଆ ଏଠୁ, ଟ୍ରକ୍ ଟ୍ରକ୍ ଶୁଖୁଆ ଆକ୍ଚୁଆଲି ଏଇଠୁ ଯାଆନ୍ତି। ଆଉ ପବନ ଦଉଛି ଟିକେ, ଭଏସ୍ ପାଇଁ ପ୍ରୋବ୍ଲେମ୍ ହବ। ଆଉ ଏଇଠି ଦେଖିପାରୁଥିବେ, ଏଠି ଯେଉଁ ଘର ସବୁ ଅଛି, ଏଇ ଯେଉଁ ଛୋଟ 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 ଘର ଅଛି, ଏପଟେ କିଛି ଘର ଅଛି। ଏଇଗୁଡ଼ା ସବୁ ଘର ଗୁଡ଼ାକ ହେଲା ମାଛ ଧରାଳିଙ୍କ ଘର। ମାନେ ଏମାନେ ମାଛ ଧରିକି ଏଇଠି ରୁହନ୍ତି। ଏଙ୍କର ଯେଉଁ ଏଇ ଲେକ୍ର, ଲେକ୍ ଏଆଇସିରୁ, AIC କହୁଛି, ଏଇ ଲେକ୍ରୁ ଆକ୍ଚୁଆଲି ମାଛ ଧରିକି ଏମାନେ ଚଳନ୍ତି। ଆଉ ଶୁଖୁଆ କରିକି ତାକୁ ଆକ୍ଚୁଆଲି ସେଭଳିଆ ବୁରାରେ ପୁରେଇକି ଏଠି ଗାଡ଼ିରେ ଅଛି, ଗାଡ଼ି ଟ୍ରକ୍ ଲୋଡ଼ ହେଉଛି। ଏଇଠି ଦେଖ, ଏଇଠି ତାଳ ଗଛରେ ଛୋଟ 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 ସବୁ ଘର କରିଛନ୍ତି। ଆଉ ଏଇଠି ଗୋଟେ ଡଙ୍ଗା ବି ଅଛି। ତ ଏଇଠି ମିନିମମ୍ 500ଟା ଏମିତିକା ଛୋଟ ଛୋଟ ଘର ଅଛି, ଆପଣ ଦେଖିପାରୁଥିବେ। ତ 500 ମାନେ ପାଖାପାଖି 4-5 ହଜାର ଲୋକ ଏଇଠି ଡେଲି ମାଛ ଧରିକି ସର୍ଭାଇଭ୍ କରନ୍ତି ଏଇ ଯେଉଁ ଲେକ୍ ଅଛି ଏଇଠୁ। ତ ଲେକ୍ ସନସେଟ୍ ଧୀରେ ଧୀରେ ହେଉଛି, ବହୁତ ହି ଭଲ ଭ୍ୟୁ ଅଛି। ଖାଲି ପବନ ଦଉଛି, ସେଇଟା ହିଁ ପ୍ରୋବ୍ଲେମ୍ ମୋ ପାଇଁ, ଭଏସ୍ ଆସିବନି। ତ ସେଇଟା ହିଁ ସନସେଟ୍ ଦେଖିବା। ଆଉ ଏଠି ଦେଖ, ଏଠି ଜାଲ ଫାଲ ଟିକେ ଏଠି କଡ଼ାକଡ଼ି କରୁଛନ୍ତି। ଏଇଟା ତ ଘର ଅଛି। ଆଉ ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଆପଣ, ଏଗୁଡ଼ା ସବୁ ଆକ୍ଚୁଆଲି ମାଛର ଶୁଖୁଆ କରିକି ରଖାହେଇଛି। ଇଚ୍ଛା ତ ହେଉଛି ପୋଡ଼ିକି ଖାଇଦେବି, କିନ୍ତୁ ଗନ୍ଧ ହେଉଛି ବହୁତ ଜୋର। ଏଗୁଡ଼ା ଆକ୍ଚୁଆଲି ବିକ୍ରି ପାଇଁ ଏଗୁଡ଼ା ସଫା କରିକି ବିକ୍ରି କରିବେ। ଏମିତି ମାଟିରେ ଶୁଖୁଆ କରିକି ରଖିଛନ୍ତି। ଆଉ ଏପଟେ ସବୁ ଘର ଅଛି ଦେଖ। ଆଉ ଏପଟେ ଆକ୍ଚୁଆଲି ସନସେଟ୍ ଷ୍ଟାର୍ଟ ହେଲାଣି, ମସ୍ତ ବାଲା ସନସେଟ୍ ଏଇଠୁ ହବ। ଏଇଠି ଦେଖ, ପୁରା ବୁରାର ବୁରେ ଶୁଖୁଆ ରଖିଛନ୍ତି। ଆଉ ଏପଟେ ସବୁ ବୁରାର ଶୁଖୁଆ ଅଛନ୍ତି ଦେଖ। ଆକ୍ଚୁଆଲି ଆଜି ଯେତେବେଳେ ଏଇଠି ମୁଁ ଆସୁଥିଲି, ଗୋଟେ କଥା ମୋର ମନେ ପଡ଼ିଲା କି ଛୁଆବେଳେ ଆମକୁ ସମସ୍ତେ କୁହନ୍ତି, ଛୁଆବେଳେ କ'ଣ ଏବେ ବି, କି ଜଳ ହିଁ ଜୀବନ, ଜଳକୁ ବଞ୍ଚାଅ, ପାଣି ବଞ୍ଚାଅ, ଏମିତିକା କଥା। ବଟ୍ ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଭାବୁଥିଲି ଆମ ଘରେ ବାତ୍ୟା ହେଲେ ପାଣି ପଶି ଯାଉଛି, ମୁଁ ଭାବୁଛି କେତେବେଳେ ପାଣି କମିଲେ ମୁଁ ଯାଇକି ମାଛ ଧରତେ ଯିବି। ଆଉ ଲୋକ କୁହନ୍ତି ପାଣିକୁ ବଞ୍ଚାଅ, ପାଣିକୁ ବଞ୍ଚେଇକି କ'ଣ ହବ? ମାନେ ଏତେ ସାରା ପାଣି ତ ଆମ ପାଖରେ ଅଛି। ବଟ୍ କିଛି ଦୁନିଆରେ ଏମିତି ଜାଗା ଅଛି ଯୋଉଠି ଆକ୍ଚୁଆଲି ପାଣି ନାହିଁ। ଆଉ ପାଣିର ଇମ୍ପୋର୍ଟାଣ୍ଟ ମୁଁ ଯେତେବେଳେ ଆଜି ଏଠି ଆସିଲି ଦେଖିଲି, ଆଫ୍ରିକାରେ ତ ଦେଖୁଛି। ଆଉ ଆଜି ଯେତେବେଳେ ଏଠି ଆସୁଥିଲି, ଏତେ ଡ୍ରାଏ ଏରିଆ, ଏତେ ଡ୍ରାଏ ଏରିଆ, ସେଥିପାଇଁ ଏଇ ଯେଉଁ ଲେକ୍ ପାଖାପାଖିରେ ଲୋକ ଆସିକି ରୁହନ୍ତି। ଆଉ ସେପଟେ ସିଟିରୁ ଦୂରରେ ଯେଉଁ ଆଫ୍ରିକାରେ ଅଲମୋଷ୍ଟ ଜାଗାରେ ଆପଣ ଦେଖିବେ, ନୀଲ ରିଭର ହେଇଗଲା ଆଉ ଲେକ୍ ଭିକ୍ଟୋରିଆ ହେଇଗଲା, ମାନେ ବହୁତ ସାରା ଯେଉଁ ନଦୀ ଥିବ, ସେଇ ନଦୀ ପାଖରେ ହିଁ ଲୋକ ରହିକି ସର୍ଭାଇଭ୍ କରନ୍ତି, ଆକ୍ଚୁଆଲି ଲୋକ ରୁହନ୍ତି। ଆଉ ଏଠି ବି ସେମିତି ଏଇ ଯେଉଁ ଲେକ୍ ଆଇସି ଅଛି, ଏଇଠି ଲୋକ ଆସିକି ରୁହନ୍ତି। ଆଉ ସେଇଟା ହିଁ, ଆଉ ପାଣି ବହୁତ ହି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣ ମାନେ ପାଣି ବିନା ନା ଗଛ ବଡ଼ ହେବ, ନା କେଉଁ ପଶୁ ପକ୍ଷୀ ରହିପାରିବେ, ନା କେଉଁ ଜୀବ, ମାନେ ପାଣି ବିନା ଜୀବନ ହିଁ ନାହିଁ। ତ ସେମିତି କଥା। ଆଉ ପାଣିକି ତ ନିହାତି ବଞ୍ଚେଇବା ଦରକାର। ଆଉ ଆମର ତ ଓଡ଼ିଶାରେ ତ ପାଣି ତ କିଛି ଅଧିକା ହିଁ ଅଛି, ବଟ୍ ଗୋଟେ ଗୋଟେ ଜାଗା ଅଛି ଯେଉଁଠିକି ପାଣି ହିଁ ନାହିଁ, ସେମିତିକା କଥା। ତ ସେଇଟା ହିଁ ଆଜି ବୁଝିପାରିଲି ଭାଇ, ପାଣିର ଭ୍ୟାଲୁଟା କେତେ, ଲୋକ କେତେ ପାଣି ପାଇଁ ମାନେ ତଡ଼ପୁଛନ୍ତି ଏଠି। ତ ସେଇଟା ହିଁ, ବଟ୍ ଏଠି ମୁଁ ବୁଝିପାରୁନି। ତଥାପି ଦେଖିବେ ଏଠି ଏଙ୍କର ଇଷ୍ଟ ଆଫ୍ରିକାର ଚାରି ପାଞ୍ଚଟା କଣ୍ଟ୍ରିର ଲେକ୍ ଭିକ୍ଟୋରିଆଟା ମେନ୍ ପାଣି ସୋର୍ସ। ତାପରେ ରହିଲା ଏପଟେ ତାଞ୍ଜାନିଆର ତ ଜେଞ୍ଜିବାର ସାଇଡ଼୍ରେ ସମୁଦ୍ର ଅଛି, ବଟ୍ ତଥାପି ପାଣି ଏଠି ବହୁତ ହି କମ୍ ଅଛି। ତାପରେ ସେଇଥିରେ ଲେକ୍ ଭିକ୍ଟୋରିଆରୁ ବହୁତ ସାରା ଲୋକ ସର୍ଭାଇଭ୍ କରନ୍ତି। ଆଉ ଆମେ ତ ଭଲ ପାଣି ପିଉଛୁ, ବଟ୍ ଏଠିକା ଅଧିକାଂଶ ଲୋକ ନଦୀ ପାଣି ପିଅନ୍ତି। ତ ସେଇଟା ହିଁ ଆପଣଙ୍କୁ ଲେକ୍ ଦେଖେଇଦେଲି। ଆଉ ଆଜିର ଟ୍ରାଭେଲ୍ ଭିଡ଼ିଓ କେମିତି ଲାଗିଲା? କାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଦେଖିବେ। ମାନେ ସାପ ଭିଡ଼ିଓଟାରୁ ଆହୁରି ଡେଞ୍ଜରସ୍ ଭାଇ। ସାପ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ। ସାପ ଡ୍ୟାନ୍ସ ବାଲା ଭିଡ଼ିଓ, ଏତେ ଡେଞ୍ଜରସ୍ ଭିଡ଼ିଓ ବନେଇଦେଲି, ଲୋକ ଦେଖିଲେନି, ଅଧାରୁ ସ୍କିପ୍ କରିକି ପଳେଇଲେ। କହିଲେ ଭାଇ ଆମକୁ ଡର ଲାଗୁଛି, ଆମେ ଦେଖିବାନି। ତ ସେଇଟା ହିଁ। ତ ମୋ ପୁରୁଣା ଭିଡ଼ିଓ ଧର ଦେଖିନାହାନ୍ତି, ଯାଇକି ଚେକ୍ ଆଉଟ୍ କରନ୍ତି। ମୁର୍ସି ଟ୍ରାଇବ୍ ସାପ ଭିଡ଼ିଓ, ସେଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିକି ଅଛି। ତ ନେକ୍ସଟ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ଭଲ ଲାଗୁଛି, ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ କେମିତି ଲାଗିଲା, ଭିଡ଼ିଓକୁ ସେୟାର କର ବହୁତରୁ ବହୁତ। ଚାଲ, ବାଏ ବାଏ।